ଜାତୀୟ ରାଜପଥ ନୂଆଗଡ଼ ନିକଟରେ ମୋ ବସ୍କୁ ପଛରୁ ଧକ୍କା ଦେଲା ଟ୍ରକ୍, 29 ଆହତ। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ତେଲେଙ୍ଗା ପେଣ୍ଠ ନିକଟସ୍ଥ ନୂଆଗଡ଼ ଟୋୟୋଟା ସୋରୁମ୍ ନିକଟରେ ଶନିବାର ଅପରାହ୍ନ 3:30 ସମୟରେ ଭୁବନେଶ୍ୱରରୁ କଟକ ଆଡ଼କୁ ଯାଉଥିବା OD 33 P 4565 number ବିଶିଷ୍ଟ ମୋ ବସ୍ ଯାତ୍ରୀ ଓହ୍ଲାଉଥିବା ସମୟରେ OD 29 J 0878 number ବିଶିଷ୍ଟ ଏକ ଟ୍ରକ୍ ପଛରୁ ଧକ୍କା ଦେଇଥିଲା, ଯାହାଫଳରେ ମୋ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 29 ଜଣ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ ଅଧିକାଂଶ ମହିଳା ଯାତ୍ରୀଙ୍କ ସମେତ ବରିଷ୍ଠ ନାଗରିକ ଏବଂ ଛୋଟ ଛୋଟ ଛୁଆ ଆହତ ହୋଇଛନ୍ତି। ଆହତମାନଙ୍କୁ ସିଏମ୍ସି 58 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଏବଂ ସ୍ଥାନୀୟ ଲୋକମାନେ ଆହତ ଯାତ୍ରୀମାନଙ୍କୁ ବସ୍ ଭିତରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ। ଖବର ପାଇ କଟକ ସଦର ଥାନା ଏବଂ ଏନ୍ଏଚ୍ ଟ୍ରାଫିକ୍ ଥାନାର କର୍ମଚାରୀମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହିପରି କଟକ ବଡ଼ ଡାକ୍ତରଖାନାରେ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ କଟକ ସଦର ବିଜେପିର ନୂତନ ବିଧାୟକ ପ୍ରକାଶ ସେଠୀ, ବାରବାଟୀ କଟକର କଂଗ୍ରେସ ନୂତନ ବିଧାୟିକା ସୋଫିଆ ଫିରଦୋସ, କର୍ପୋରେଟର କାମେଶ ରାଓ, କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପ୍ରମୁଖ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।